ବିଦାୟ ନେଇଛି 2022 ବର୍ଷ। ନମସ୍କାର, ମୁଁ ଶୁଭସ୍ମିତା। ଆଉ କେତେକ ଦିନ ପରେ ବିଦାୟ ନେବ 2022। ଏହାର କିନ୍ତୁ କିଛି ଖଟା ମିଠା ସ୍ମୃତି ସବୁବେଳେ ଆମ ସହିତ ରହିଯିବ। ଏ ବର୍ଷ କିଛି ଭଲ ସ୍ମୃତି ସାଉଁଟିଥିବା ବେଳେ କିଛି ଦୁଃଖ ସ୍ମୃତି ମଧ୍ୟ ଦୁନିଆକୁ ଦେଖାଇଛି। ଚଳିତ ବର୍ଷରେ ଏଭଳି ଅନେକ ଘଟଣା ଘଟିଛି ଯାହା ଦିନ ଗଲେ ମଧ୍ୟ ଚିହ୍ନ ହୋଇ ରହିଯିବ। ଏ ବର୍ଷ ଏମିତି କିଛି ପ୍ରସିଦ୍ଧ ଅଭିନେତା ଓ କଳାକାରଙ୍କ ଦୁଃଖଦ ମୃତ୍ୟୁ ଘଟିଛି ଯାହା ସମସ୍ତଙ୍କ ଆଖିକୁ ଛଳଛଳ କରିଦେଇଛି। ତେବେ ଆସନ୍ତୁ ବର୍ଷ ଶେଷରେ ମନେ ପକାଇବା ସେ ମହାନ କଳାକାରମାନଙ୍କୁ।
ବଲିଉଡର ପ୍ରସିଦ୍ଧ ଗୀତିକାର କଥା ଉଠିଲେ ଭାରତରତ୍ନ ପାଇଥିବା କୋକିଳ କଣ୍ଠୀ ଲତା ମଙ୍ଗେଶକରଙ୍କ ନାଁ ପ୍ରଥମେ ଆସେ। 92 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ଦେହାନ୍ତରେ ପୂରା ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଥିଲା। ଲତା ମଙ୍ଗେଶକର ତାଙ୍କ କ୍ୟାରିୟରରେ ବିଭିନ୍ନ ଭାଷାରେ ଅନେକ ସଙ୍ଗୀତରେ ସ୍ୱର ଦେଇଛନ୍ତି ଏବଂ ପ୍ରସିଦ୍ଧ ମଧ୍ୟ ହୋଇପାରିଛନ୍ତି। ଏମିତି ଆଉ ଜଣେ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ବାପି ଲାହିରୀ ତାଙ୍କ ଗୀତ ସହିତ ସଙ୍ଗୀତ ଜଗତର ଲୋକଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତାଙ୍କର ଦେହାନ୍ତ 69 ବର୍ଷ ବୟସରେ ହୋଇଥିଲା, ଯାହାଫଳରେ ବଲିଉଡ ଜଣେ ପ୍ରସିଦ୍ଧ ସଙ୍ଗୀତଜ୍ଞଙ୍କୁ ହରାଇଥିଲା। ସେହିଭଳି ଆଉ ଜଣେ ବ୍ୟକ୍ତି ଯିଏକି ହାସ୍ୟ ଅଭିନେତା ଅଟନ୍ତି। ନିଜ କମେଡି ମାଧ୍ୟମରେ ସେ ଦର୍ଶକଙ୍କ ମନକୁ ଜିଣନ୍ତି। ଏହି ହାସ୍ୟ ଅଭିନେତା ଜଣକ ହେଉଛନ୍ତି ରାଜୁ ଶ୍ରୀବାସ୍ତବ। ରାଜୁ ଚଳିତ ବର୍ଷ ସେପ୍ଟେମ୍ବର 21 ତାରିଖରେ ଦିଲ୍ଲୀର ଏକ ଜିମ୍ରେ ବ୍ୟାୟାମ କରୁଥିବା ବେଳେ ହୃଦଘାତରେ ପୀଡ଼ିତ ହୋଇଥିଲେ। ଏହାପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଶେଷରେ ମୃତ୍ୟୁ ସହ ସଂଘର୍ଷ କରି ସେ ଆଖି ବୁଜି ଦେଇଥିଲେ। ଆଉ ଜଣେ ସଙ୍ଗୀତକାର ଯାହା ନାଁ ଶୁଣିଲେ ଯୁବପ୍ରେମୀଙ୍କ ମନରେ ଶିହରଣ ଖେଳିଯାଏ। ଯୁବପିଢ଼ି ତାଙ୍କର କଣ୍ଠକୁ ଖୁବ୍ ପସନ୍ଦ ମଧ୍ୟ କରିଥାନ୍ତି। ସେ ହେଉଛନ୍ତି କୃଷ୍ଣ କୁମାର କୁନାଥ। ସମସ୍ତେ ତାଙ୍କୁ କେକେ ନାମରେ ଜାଣନ୍ତି। ମାତ୍ର 53 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ଏକ ଷ୍ଟେଜ୍ ଶୋରେ ସେ ଅସୁସ୍ଥତା ଅନୁଭବ କରିଥିଲେ। ଶେଷରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ସମସ୍ତଙ୍କୁ ଅଲବିଦା କହି ସେ ଦୁନିଆ ଛାଡ଼ି ଚାଲିଯାଇଥିଲେ। ତାଙ୍କର ସମସ୍ତ ସଙ୍ଗୀତ ଖୁବ୍ ହିଟ୍ ମଧ୍ୟ ହୋଇଛି। ତାଙ୍କର ସେହି ସୁପରହିଟ୍ ସଙ୍ଗୀତ ମଧ୍ୟରେ ଦିଲ୍ ଇବାଦତ, ଜରା ସି ଦିଲ୍ ମେ ଦେ ଜଗା ତୁ, ଆଁଖୋ ମେଁ ତେରି ଅଜବ ସି ଅଦାଏଁ ହେଁ ଏସବୁ ଗୀତ ରହିଛି। ଏମିତି ଅନେକ କଳାକାର ଅଛନ୍ତି ଯିଏକି ଖୁବ୍ କମ୍ ବୟସରୁ ଦୁନିଆରୁ ଅଲବିଦା ନେଇଛନ୍ତି। ଆଉ ବର୍ତ୍ତମାନ ଆପଣମାନେ ଶୁଣୁଥିବେ ଅନେକ ଅଭିନେତା ଏବଂ ଅଭିନେତ୍ରୀଙ୍କ ଆତ୍ମହତ୍ୟା ଏବଂ ହତ୍ୟା କଥା। ତେବେ 2022ରେ ଏ ଦୁନିଆକୁ ଛାଡ଼ି ଚାଲିଯାଇଥିବା ପ୍ରତ୍ୟେକ କଳାକାର, ସଙ୍ଗୀତଜ୍ଞ ଆମ ହୃଦୟରେ ଅମର ଏବଂ ଜୀବିତ ହୋଇ ରହିଛନ୍ତି। ଏମିତି ନୂଆ ବର୍ଷ ଆରମ୍ଭ ହେବ ଏବଂ ଶେଷ ମଧ୍ୟ ହେଉଥିବ, କିନ୍ତୁ ଏ ଦୁନିଆରୁ ବିଦାୟ ନେଇଥିବା ପ୍ରତ୍ୟେକ କଳାକାର ସବୁଦିନ ପାଇଁ ମନେ ରହିବେ।
2022ରେ ଛାଡ଼ି ଯାଇଥିବା ପ୍ରତ୍ୟେକ କଳାକାର ଓ ସଙ୍ଗୀତଜ୍ଞ ଆମ ହୃଦୟରେ ଅମର ଓ ଜୀବିତ ହୋଇ ରହିବେ। ଫୋକସ୍ ପ୍ଲସ୍ର ଏହି ସ୍ପେଶାଲ ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।